ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କିଂ ପ୍ରଭାସତେ ପ୍ରଭାସେତ କିମାସୀନ ବ୍ରଜେତ କିଂ। ଅର୍ଜୁନ କହିଲେ, ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜ୍ଜି ଅଛନ୍ତି, ତାଙ୍କର ଲକ୍ଷଣ କ'ଣ, ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କ'ଣ, ସେ କିପରି ବସନ୍ତି ଏବଂ ସେ କିପରି ଚାଲନ୍ତି। ଏ ଶ୍ଲୋକଟାରେ ଅର୍ଜୁନ ଭଗବାନଙ୍କୁ ଚାରିଟା ପ୍ରଶ୍ନ କରିଛନ୍ତି। କ'ଣ କ'ଣ? ତାଙ୍କର ଲକ୍ଷଣ କ'ଣ? ଯିଏ ସ୍ଥିତପ୍ରଜ୍ଞ, ମାନେ ଯିଏ ଦିବ୍ୟ ସ୍ତରରେ ଅବସ୍ଥାନ, ତାଙ୍କର ଲକ୍ଷଣ କ'ଣ? ପ୍ରଥମ ପ୍ରଶ୍ନ ହେଉଛି ଲକ୍ଷଣ କ'ଣ। ଦ୍ୱିତୀୟ ପ୍ରଶ୍ନ କ'ଣ କରିଛନ୍ତି ନା, ତାଙ୍କର କଥା, ସେ କିପରି କଥା କୁହନ୍ତି। ତୃତୀୟ ପ୍ରଶ୍ନ କରିଛନ୍ତି ତାଙ୍କର ଭାଷା କ'ଣ, ହଁ, କଥା ବା ଭାଷା। ତାପରେ କହୁଛନ୍ତି 3 ନମ୍ବରରେ ସେ କହୁଛନ୍ତି ସେ କିପରି ବସନ୍ତି। 4 ନମ୍ବରରେ କହୁଛନ୍ତି ସେ କିପରି ଚାଲନ୍ତି।